ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମାଛର ଝୋଳ ବନେଇବା ଶିଖେଇବି। ତ ମାଛର ଝୋଳ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣ ସେଠି ବି ଚେକ୍ କରିପାରିବେ। ତ ଝୋଳ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ମାଛ 700 ଗ୍ରାମ, ଏହାକୁ ମୁଁ ଭଲସେ ଧୋଇକି ସଫା କରିନେଇଛି। ଆପଣ ଏଠି ଆପଣଙ୍କ ମନପସନ୍ଦର କୌଣସି ବି ମାଛ ନେଇପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ, ୟାକୁ ମୁଁ ପତଳା କରିକି କାଟି ନେଇଛି। ଦୁଇଟା ବଡ଼ ସାଇଜ୍ର ଟମାଟୋ, ୟାକୁ ବି ମୁଁ ପତଳା କରିକି କାଟି ନେଇଛି। କିଛି ଧନିଆ ପତ୍ର ନେବେ, ୟାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଦୁଇଟା କଞ୍ଚା ଲଙ୍କା, ୟାକୁ ମଝିରୁ କାଟି ନେବେ। ରସୁଣ ଓ ସୋରିଷ ପେଷ୍ଟ 2 ଟେବୁଲ୍ ସ୍ପୁନ୍। ଶୁଖିଲା ମସଲାରେ ଆମେ ନେବା କାଶ୍ମିରୀ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଜୀରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଆମଚୁର ପାଉଡ଼ର 1 ଟି ସ୍ପୁନ୍, ମେଥି ଦାନା ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଆଉ ରିଫାଇଣ୍ଡ ତେଲ ମୁଁ ନେଇଛି ଟିକେ ବେଶୀ, ଏଥିରୁ ମାଛକୁ ଫ୍ରାଏ କରିବା ଆଉ ଏହାର ଝୋଳ ବନେଇବା। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଫାଷ୍ଟ ମାଛକୁ ମ୍ୟାରିନେଟ୍ କରିବା। ତ ମାଛରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲସେ ମିକ୍ସ କରିବା। ତ ଭଲସେ ୟାକୁ ମିକ୍ସ କରିଦେବା। ମୁଁ ୟାକୁ ହାତରେ ମିକ୍ସ କରିବି, ଯେଉଁଥିରୁ ଏ ଯେଉଁ ଲୁଣ ଆଉ ହଳଦୀ ଗୁଣ୍ଡ ଅଛି ମାଛ ସହିତ ଭଲସେ ମିକ୍ସ ହେଇଯିବ। ଏ ଦେଖ, ଏ ମିକ୍ସ ହେଇଗଲା। ତ ଏବେ ଆମେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଗ୍ୟାସ୍ ପାଖକୁ ଯିବା। ତ ଏଠି ଗ୍ୟାସ୍ରେ ମୁଁ ହାଇ ଫ୍ଲେମ୍ରେ ରିଫାଇଣ୍ଡ ତେଲ ରଖିଦେଇଛି ଗୋଟେ କଡ଼ାଇରେ ଗରମ ହେବାକୁ। ତେଲକୁ ଭଲସେ ଗରମ ହେବାକୁ ଦେବା। ଯେମିତି ତେଲ ଗରମ ହେଇଯିବ, ତାପରେ ଏଥିରେ ମାଛକୁ ପକେଇକି ୟାକୁ ଫ୍ରାଏ କରିବା। ତ ଏ ମ୍ୟାରିନେଟେଡ଼ ମାଛକୁ ତେଲରେ ପକେଇଦେବା। ଏବେ ମାଛକୁ ଆମେ ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବା ଯେତିକି ପର୍ଯ୍ୟନ୍ତ ଇଏ ଦୁଇ ସାଇଡ଼ରୁ ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। 2-3 ମିନିଟ୍ ପରେ ଏ ମାଛ ପିସ୍ ଗୁଡ଼ାକ ସାଇଡ଼୍ ଚେଞ୍ଜ କରିଦେବା, ଯାହାଦ୍ୱାରା କି ଏହାର ଅଲଗା ସାଇଡ଼୍ ବି ଭଲସେ କୁକ୍ ହେଇଯିବ। ମାଛକୁ ଫ୍ରାଏ କରିକି ଝୋଳ ବନେଇଲେ ଏ ଝୋଳରେ ଏ ମାଛ ପିସ୍ ଗୁଡ଼ାକ ଭାଙ୍ଗିବ ନାହିଁ। ତ ଏବେ ଏ ମାଛ ସବୁ ଭଲସେ ଫ୍ରାଏ ହେଇଯାଇଛି, ୟାକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, ୟାର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏମିତି ପ୍ରଣାଳୀରେ ଅଲଗା ମାଛ ସବୁକୁ ବି ଫ୍ରାଏ କରିନେବା। ତ ଏବେ ଫ୍ରାଏ ହେଇଗଲା, ୟାକୁ ବି ବାହାର କରିନେବା। ଏବେ ମାଛ ଫ୍ରାଏ ହେଇଯାଇଛି। ଏବେ ଆମେ ଝୋଳ ବନେଇବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେବା ପରେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇବା। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ଆଉ ତେଲକୁ ଭଲସେ ଗରମ ହେବାକୁ ଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ପିଆଜ ପକାଇବା ଆଉ କଞ୍ଚା ଲଙ୍କା। ପିଆଜକୁ ଫ୍ରାଏ କରିନେବା। ତ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ ଆଉ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ରସୁଣ ଓ ସୋରିଷ ପେଷ୍ଟ ପକାଇବା। ରସୁଣ ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ 1 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯାହାଦ୍ୱାରା କି ସୋରିଷର କଞ୍ଚା ଟେଷ୍ଟ ଯେଉଁଟା ଅଛି ସେଟା ବାହାରିଯିବ। ତ 1 ମିନିଟ୍ ଏମିତି ୟାକୁ ଫ୍ରାଏ କରିଦେବେ। ଦେଖନ୍ତୁ, ଏ ମସଲା ଭଲସେ ଫ୍ରାଏ ହେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ତାପରେ ଏଥିରେ ଶୁଖିଲା ମସଲା ଗୁଡ଼ାକ ଆଡ଼୍ କରିବା। ତ ଫାଷ୍ଟ ମୁଁ ଏଥିରେ ଜୀରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଏ କଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ରାଗ ବେଶୀ ପସନ୍ଦ ତେବେ ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ।
ତାପରେ ମସଲା ଗୁଡ଼ାକୁ ମିକ୍ସ କରିଦେବା। ସେଥିପାଇଁ ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି, ଯେଉଁଦ୍ୱାରା କି ମସଲା ଗୁଡ଼ାକ ଭଲସେ ମିକ୍ସ ହେଇଯିବ। ମିକ୍ସ କଲା ପରେ ୟାକୁ 30 ସେକେଣ୍ଡ ୟାକୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳିଆ ମିକ୍ସ କରିକି ଆମେ ୟାକୁ ଫ୍ରାଏ କରିଦେବା। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି, ତେଲ ଉପରକୁ ଦେଖାଗଲାଣି। ଏବେ ମୁଁ ଏଥିରେ ମେଥି ଦାନା ଆଡ଼୍ କରିବି। ୟା ଦ୍ୱାରା ଏ ଝୋଳର ଟେଷ୍ଟ ବହୁତ ଭଲ ଆସେ। ମିକ୍ସ କରିଦେବା ମେଥି ଦାନାକୁ। ତାପରେ ଏଥିରେ ଟମାଟୋ ପକାଇବି। ଟମାଟୋ ପକାଇଲା ପରେ ଟମାଟୋକୁ ମସଲା ସାଙ୍ଗରେ ମିକ୍ସ କରିଦେବେ। ମୁଁ ଏଠି ଲୁଣ ପକାଇବି, ଯାହାଦ୍ୱାରା କି ଟମାଟୋ ଗୁଡ଼ିକ ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ପରେ ବି ଲୁଣ ପକାଇ ପାରିବେ, କିନ୍ତୁ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣକୁ ମିକ୍ସ କରିଦେବେ। ମିକ୍ସ ହେଇଗଲା। ତାପରେ ୟାକୁ ମୁଁ କଭର୍ କରିକି 2 ମିନିଟ୍ କୁକ୍ କରିବି, ଯାହାଦ୍ୱାରା କି ଟମାଟୋ ଗୁଡ଼ିକ ଭଲସେ ସିଝିଯିବ। ଢାଙ୍କୁଣୀ ଢାଙ୍କିଦେଲି। ତାପରେ ୟାକୁ ଗ୍ୟାସ୍ ଫ୍ଲେମ୍ ଲୋ କରିକି ୟାକୁ 2 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ ଦେଖିବା ଏ ଯେଉଁ ଟମାଟୋ ଗୁଡ଼ାକ ଭଲସେ ସିଝି ଯାଇଛି। ବଡ଼ ଟୁକୁଡ଼ା ଗୁଡ଼ାକ ଯେଉଁଟା ଅଛି ତାକୁ ଏମିତି ସ୍ପୁନରେ ମ୍ୟାସ୍ କରିଦେବା, ଯେଉଁଥିରେ କି ଏସବୁ ଟମାଟୋ ଗୁଡ଼ିକ ଭଲସେ ସଫ୍ଟ ହେଇଯିବ। ଏମିତି ଦେଖନ୍ତୁ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଆପଣଙ୍କୁ ଯେତିକି ପରିମାଣରେ ଝୋଳ ଦରକାର ଆପଣ ସେତିକି ପାଣି ଆଡ଼୍ କରିପାରିବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ପାଣିକୁ ଫୁଟିବା ପାଇଁ ଦେବା। ତ ଗ୍ୟାସ୍ ଫ୍ଲେମ୍ ହାଇ କରିକି ପାଣିକୁ ଭଲସେ ଫୁଟେଇ ନେବା। ଏବେ ମୁଁ ଏଠି ଆମଚୁର ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ତେନ୍ତୁଳି ରସ ବି ଆଡ଼୍ କରିପାରନ୍ତି। ମିକ୍ସ କରିଦେବା ଆମଚୁର ପାଉଡ଼ରକୁ। ତାପରେ ଭଲସେ ଝୋଳକୁ ଫୁଟିବା ପାଇଁ ଦେବା। ଯେମିତି ପାଣି ଭଲସେ ଫୁଟିଯିବ, ତାପରେ ଏଥିରେ ଏ ଫ୍ରାଏଡ଼୍ ଫିସ୍ ଗୁଡ଼ାକ ପକାଇଦେବେ। ତ ମାଛ ଗୁଡ଼ାକ ପକାଇ ଦେଇଛି। ତାପରେ ୟାକୁ ଟିକେ ଝୋଳ ସହିତ ଟିକେ ଡିପ୍ କରିନେବା, ଯେଉଁଥିରେ କି ଏ ମାଛ ସବୁ ଭଲସେ ମସଲା ସାଙ୍ଗରେ କୁକ୍ ହେଇଯିବ। ଏମିତି କରିକି ତାକୁ ପ୍ୟାନ୍ରେ ପୁରା ସାଇଜ୍ କରିଦେବା ଟିକେ। ଏବେ ମୁଁ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ରାନ୍ଧିବି, ଯାହାଦ୍ୱାରା ମସଲା ଗୁଡ଼ାକ ମାଛ ଭିତରେ ବି ଭଲସେ ପଶିଯିବ। 10 ମିନିଟ୍ ପରେ ମୁଁ ଏହାର କଭର୍ ହଟେଇଲି। ଦେଖନ୍ତୁ, ଏବେ ଝୋଳ ବିଲକୁଲ ରେଡ଼ି ହେଇଯାଇଛି। ତ ୟା ଉପରେ ମୁଁ କିଛି ଧନିଆ ପତ୍ର ଗାର୍ନିସ୍ କରିବି। ତ ଉପରୁ ଏମିତି ଧନିଆ ପତ୍ର ପକାଇଦେବେ। ପକାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଆମର ଏ ମାଛ ଝୋଳ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି ୟାକୁ ବନେଇବା କେତେ ଇଜି ଅଛି। ଆପଣ ୟାକୁ ଭାତ ଆଉ ରୁଟି ସାଙ୍ଗରେ ଭଲସେ ଖାଇପାରିବେ। ତ ଆପଣ ମୋ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଛି, ତେବେ ଆପଣ ମୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ରେସିପିକୁ ହିନ୍ଦୀରେ ଦେଖିବା ପାଇଁ ଆପଣ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ବବଲିଜ୍ କିଚେନ୍, ସେଟାକୁ ବି ଆପଣ ଦେଖିପାରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ସେ ଚ୍ୟାନେଲକୁ ବି। ତ ହିନ୍ଦୀ ରେସିପି ପାଇଁ ଆପଣ ବବଲିଜ୍ କିଚେନ୍କୁ ବି ସବସ୍କ୍ରାଇବ୍ କରିପାରିବେ। ଆଉ ଓଡ଼ିଆ ରେସିପି ପାଇଁ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।